ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟା ଚରଣବିନ୍ଦ ତଳେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ ମହାପ୍ରଭୁ ବଜରଙ୍ଗବଲି। ଦେଖନ୍ତୁ ଆଜ୍ଞାମାନେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସତ୍ୟ ଯୁଗରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଜଣେ ହେଲେ ସୃଷ୍ଟିକର୍ତ୍ତା, ଜଣେ ହେଲେ ପାଳନକର୍ତ୍ତା, ଜଣେ ହେଲେ ସଂହାରକର୍ତ୍ତା। ନା, ସୃଷ୍ଟିକର୍ତ୍ତା କିଏ? ବ୍ରହ୍ମା। ପାଳନକର୍ତ୍ତା ହେଉଛନ୍ତି ବିଷ୍ଣୁ, ସଂହାରକର୍ତ୍ତା ହେଉଛନ୍ତି ଶିବ। ତେଣୁକରି କଳିଯୁଗ ମାନବ ବୁଝିବା କଥା, ମାନବ ଜୀବନ ମାନିବା ପାଇଁ ମାନବ ସବୁ କିଛି ଜାଣିଥାଏ, କିନ୍ତୁ ଅନେକ ଭୁଲ ଭଟକ କରି ଅନେକ ସମସ୍ୟାରେ ପୀଡ଼ିତ ରହେ। ତେଣୁକରି ଆଜ୍ଞାମାନେ, ସତ୍ୟ ତ୍ରେତୟା ଯୁଗରେ ବିଷ୍ଣୁ ଅବତାର ନେଇଥିଲେ, ରାମ ଅବତାର ନେଇଥିଲେ। ରାମ ଦୁଇଟି ଅକ୍ଷର ଏବଂ ଶଙ୍କର ବାବା ଏକାଦଶ ରୁଦ୍ର ଅବତାର ନେଇଥିଲେ ହନୁମାନ ରୂପରେ। ଦେଖନ୍ତୁ ଆଜ୍ଞାମାନେ, ଯେଉଁ ହନୁମାନଙ୍କର ରୂପ ଅବତାର ଗ୍ରହଣ କରିଥିଲେ, ସେହି ସମୟରେ ସିଏ ରାମ ହେଲେ ଦୁଇଟି ଅକ୍ଷର, ହନୁମାନ ହେଲେ ତିନୋଟି ଅକ୍ଷର। ଇଏ ହେଲେ ନର, ସିଏ ହେଲେ ବାନର। ତ ଯେତେବେଳେ ରାମ ଲଙ୍କାକୁ ଯାଇଥିଲେ, ସେହି ସମୟରେ ରାମ ସେତୁ ବନ୍ଧ ବାନ୍ଧି କରି ଯାଇଥିଲେ। କିଏ ପାୱାରଫୁଲ୍ ଆପଣମାନେ କହିବେ। ଆଉ ଯେତେବେଳେ ହନୁମାନ ଲଙ୍କାକୁ ଯାଇଥିଲେ, ସାତଟି ସମୁଦ୍ର ଡେଇଁ କରି ଯାଇଥିଲେ। ତ ସେଥିପାଇଁ ପ୍ରଭୁ ଶ୍ରୀରାମଙ୍କ ଠାରୁ ହନୁମାନଙ୍କର ପାୱାର ଶକ୍ତି ଅଧିକାଂଶ, ଅତୁଳନୀୟ ବଳ। ତାଙ୍କର ବଳକୁ କଳ୍ପନା କରିଲେ ବି ଆପଣ ମାପି ପାରିବେ ନାହିଁ। ଶକ୍ତି ସ୍ୱରୂପ ସେ, ଆଧାର, ଧ୍ୟାନ, ଜପ, ତପ, ଗୁଣ ଅତି ଚମତ୍କାର ପ୍ରଭୁଙ୍କର ଦିବ୍ୟ ରୂପ। ତେଣୁକରି ଆଜ୍ଞାମାନେ, ପ୍ରଭୁଙ୍କର ଆଶୀର୍ବାଦରେ, ହନୁମାନଙ୍କର ଆଶୀର୍ବାଦରେ ଲକ୍ଷ୍ମଣଙ୍କୁ ଶକ୍ତିଭେଦରୁ ବଞ୍ଚେଇଥିଲେ। ବନ୍ୟୌଷଧି ଯେତେବେଳେ ଆଣିଥିଲେ, ସେଇ ଚେରମୂଳି ବନ୍ୟୌଷଧିକୁ ନେଇ ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚିଛି। ଆପଣମାନେ ଯାଇକରି ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖି ସାରିଲା ପରେ ଜାଣିପାରିବେ ଯେ ପ୍ରକୃତରେ ବନ୍ୟୌଷଧି ଚେରମୂଳି ଏ ବୃକ୍ଷଲତାର କେତେ ଶକ୍ତି, କେତେ ଗୁଣ, କେତେ ଚମତ୍କାର ଅଛି। ରୋଗ ଶୋକ ବ୍ୟାଧିକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିଥାଏ ଏବଂ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଅନେକ ଯେଉଁ ଭୂତ ପ୍ରେତ ଡାହାଣୀ କଥା କୁହାଯାଏ, ସେ ସବୁକୁ ସିଏ ନିବାରଣ କରିଥାନ୍ତି। ଅନେକ ଶକ୍ତିଶାଳୀ ପ୍ରଭୁଙ୍କର ଚମତ୍କାର ଅଛି। ତେଣୁକରି କଳି ଯୁଗରେ ମାନବ ସବୁ ଜାଣିଥାଏ, ଜାଣିଶୁଣି ସବୁ ଭୁଲ କରିଥାଏ। ସେଥିପାଇଁ ଅନେକ କଷ୍ଟ ଯନ୍ତ୍ରଣା ବି ମଧ୍ୟ ଭୋଗ କରୁଥାଏ। କିନ୍ତୁ ଆମେ ସଦାସର୍ବଦା ଚିନ୍ତା କରିବା କଥା, ଭଗବାନଙ୍କୁ ଚିନ୍ତନ କରିବା କଥା, ହନୁମାନଙ୍କର ଦିବ୍ୟ ରୂପକୁ ଚିନ୍ତନ କରିବା କଥା, ହନୁମାନ ଚାଳିଶା ପାଠ କରିବା କଥା, ହନୁମାନଙ୍କ ଚୌପଦୀ ମନ୍ତ୍ର ପାଠ କରିବା କଥା, ହନୁମାନଙ୍କର ମନ୍ତ୍ର ଜପ କରିବା କଥା। ଆମେ କର୍ମ କରି ସବୁ କିଛି କରିପାରିବା ଆଜ୍ଞାମାନେ। କଳିଯୁଗରେ ନିଜର କର୍ମ କରି ସବୁ କିଛି କରିପାରିବା। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।